ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଚଳିତ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ବୋର୍ଡ ପକ୍ଷରୁ 37ଟି ସ୍ପେଶାଲ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ 58ଟି ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତି ସ୍କ୍ୱାଡ୍ରେ 2 ଜଣ ଲେଖାଏଁ ଅଧିକାରୀ ରହିଛନ୍ତି। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରତି ଜିଲ୍ଲାରେ ଜଣେ ସ୍ୱତନ୍ତ୍ର ଅଧିକାରୀଙ୍କୁ ନେଇ ଗୋଟିଏ ଲେଖାଏଁ ସ୍କ୍ୱାଡ୍ ଗଠନ ହୋଇଛି। ପରୀକ୍ଷାରେ କପି ରୋକିବା ପାଇଁ ହୋଇଛି କଡ଼ାକଡ଼ି ବ୍ୟବସ୍ଥା। ଅବସରପ୍ରାପ୍ତ ଶିକ୍ଷକ ପରୀକ୍ଷା ନିରୀକ୍ଷକ ଭାବେ ରହିପାରିବେନି। ସ୍କୁଲରୁ 10 କିଲୋମିଟର ଦୂରରେ ପରୀକ୍ଷା କେନ୍ଦ୍ର। 2919 ପରୀକ୍ଷା କେନ୍ଦ୍ରରେ 6,08,053 ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ସେହିପରି 302ଟି ନୋଡାଲ ସେଣ୍ଟର ସମେତ 57ଟି ମୂଲ୍ୟାୟନ କେନ୍ଦ୍ର ହୋଇଛି। ପରୀକ୍ଷାର ଦିନକ ପୂର୍ବରୁ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର ସହିତ ଉତ୍ତର ଖାତା। ସୁପ୍ରିମକୋର୍ଟରେ ଏବେ କୁନ୍ଦୁଲି ଘଟଣା। ପୀଡ଼ିତାଙ୍କ ଭାଇ କରିଥିଲେ ଆବେଦନ। ପୋଲିସ ଉପରେ ବିଶ୍ୱାସ ନାହିଁ, ତେଣୁ ପ୍ରକୃତ ସତ୍ୟ ସାମ୍ନାକୁ ଆଣିବା ପାଇଁ ପିଟିସନରେ ପୀଡ଼ିତାଙ୍କ ବଡ଼ ଭାଇ ଅନୁରୋଧ କରିଛନ୍ତି। ସୁପ୍ରିମକୋର୍ଟର ଏକ ଖଣ୍ଡପୀଠରେ କୁନ୍ଦୁଲି ମାମଲାର ଶୁଣାଣି ହେବ। କୁନ୍ଦୁଲି ଘଟଣାର ସିବିଆଇ ତଦନ୍ତ ହେବ କି ନ ହେବ, ସେ ଦିଗରେ ଖଣ୍ଡପୀଠ ନିଷ୍ପତ୍ତି ଶୁଣାଇବେ। କାବେରୀ ଜଳ ବିବାଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପାଇଲା। ଦେଶରେ ଥିବା ନଦୀ ଉପରେ କୌଣସି ରାଜ୍ୟର ମାଲିକାନାର ଅଧିକାର ନାହିଁ। ବହୁଚର୍ଚ୍ଚିତ କାବେରୀ ଜଳ ବିବାଦର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ଏହା କହିଛନ୍ତି। ତାମିଲନାଡୁକୁ 177.25 ଟିଏମ୍ସି ଜଳ ମିଳୁଥିବା ବେଳେ କର୍ଣ୍ଣାଟକକୁ ପୂର୍ବ ଅପେକ୍ଷା 14 ଟିଏମ୍ସି ଅଧିକ ଜଳ ମିଳିଛି। ପର୍ଯ୍ୟଟନର ବିକାଶ ପାଇଁ ଜମି ବ୍ୟାଙ୍କ। ପର୍ଯ୍ୟଟନ ପରାମର୍ଶଦାତା କମିଟି ବୈଠକରେ ନିଷ୍ପତ୍ତି। ରାଜ୍ୟ ସରକାର ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ନିମନ୍ତେ ଜମି ବ୍ୟାଙ୍କ ସୃଷ୍ଟି କରିବେ। ଏହି ବ୍ୟାଙ୍କ ହାତରେ 1000 ଏକର ଜମି ରହିବ। ପର୍ଯ୍ୟଟନର ଅଭିବୃଦ୍ଧି ନିମନ୍ତେ ହୋଟେଲ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ଘରୋଇ ପୁଞ୍ଜିନିବେଶକାରୀଙ୍କୁ ଆକର୍ଷିତ କରିବା ହେଉଛି ଏହାର ପ୍ରମୁଖ ଆଭିମୁଖ୍ୟ। କଳିଙ୍ଗ ଷ୍ଟାଡିୟମ ଫାଟକ ଖୋଲିବା ଦାବିରେ ଯୁବ ଓଡ଼ିଶାର ଧାରଣା। ସାଧାରଣ ଲୋକଙ୍କ ପ୍ରାତଃ ଓ ସନ୍ଧ୍ୟା ଭ୍ରମଣ ପାଇଁ କଳିଙ୍ଗ ଷ୍ଟାଡିୟମର ଫାଟକ ଖୋଲିବା ଦାବିରେ କଳିଙ୍ଗ ଷ୍ଟାଡିୟମ ମୁଖ୍ୟ ଫାଟକରେ ଧାରଣା ଦିଆଯାଇଥିଲା। ଯୁବ ଓଡ଼ିଶା ସଂଗଠନ ପକ୍ଷରୁ କୁହାଯାଇଛି ଯେ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ବାହାନା ଦେଖାଇ କଳିଙ୍ଗ ଷ୍ଟାଡିୟମ ଭିତରକୁ ସର୍ବସାଧାରଣଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ଆଗାମୀ ସପ୍ତାହରେ କଳିଙ୍ଗ ଷ୍ଟାଡିୟମ ସର୍ବସାଧାରଣଙ୍କ ପାଇଁ ଖୋଲାଯିବାକୁ କ୍ରୀଡ଼ା ବିଭାଗ ଘୋଷଣା ନ କଲେ ସଂଗଠନ ପକ୍ଷରୁ ଆନ୍ଦୋଳନକୁ ବ୍ୟାପକ କରାଯିବାର ଚେତାବନୀ ଦିଆଯାଇଛି। ଓଡ଼ିଶାର ରାଜ୍ୟପାଳଙ୍କ ବିରୋଧରେ ଅଭିଯୋଗ ଆଣିଲା ନାଗାଲାଣ୍ଡ ବିଜେପି। କଂଗ୍ରେସ ଓ ଏନ୍ପିଏଫ୍ ମେଣ୍ଟ ସପକ୍ଷରେ ରାଜ୍ୟପାଳ ଏସ୍ସି ଜମିର ପ୍ରଚାର କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟପାଳ ଏକ ସାମ୍ବିଧାନିକ ପଦ, ତେଣୁ ରାଜ୍ୟପାଳ ରାଜନୈତିକ ପ୍ରଚାର ପ୍ରସାର କରିପାରିବେ ନାହିଁ। ମାତ୍ର ଏହି ନିୟମକୁ ଉଲ୍ଲଂଘନ କରି ନିର୍ବାଚନ ପ୍ରଚାରରେ ସଂଶ୍ଳିଷ୍ଟ ଥିବା ଅଭିଯୋଗ ଆଣିଛି ନାଗାଲାଣ୍ଡ ବିଜେପି। ଶପଥପାଠ ସମୟରେ ରାଜ୍ୟପାଳ କୌଣସି ରାଜନୈତିକ କାର୍ଯ୍ୟରେ ପ୍ରଚାର ପ୍ରସାର କରିପାରିବେ ନାହିଁ ବୋଲି ନିୟମ ରହିଛି। ଆସନ୍ତା ବର୍ଷ ସୁଦ୍ଧା ପୂର୍ବତଟ ରେଳପଥର ସମ୍ପୂର୍ଣ୍ଣ ବିଦ୍ୟୁତ୍କରଣ। 2019-20 ବର୍ଷ ସୁଦ୍ଧା ପୂର୍ବତଟ ରେଳପଥକୁ ସମ୍ପୂର୍ଣ୍ଣ ରୂପେ ବିଦ୍ୟୁତ୍କରଣ କରାଯିବ। ପେଟ୍ରୋଲିୟମ ସଂରକ୍ଷଣ ଗବେଷଣା ସଂସ୍ଥା ପିସିଆର୍ଏ ପକ୍ଷରୁ ଆୟୋଜିତ ତୈଳ ସଂରକ୍ଷଣ ମାସ ସକ୍ଷମର ଉଦ୍ଯାପନୀ ସମାରୋହରେ ଗୁରୁବାର ପୂର୍ବତଟ ରେଳପଥର ମହାପ୍ରବନ୍ଧକ ଉମେଶ ସିଂ ଏହି ସୂଚନା ଦେଇଛନ୍ତି। ମାର୍ଚ୍ଚରେ ଏମ୍ସରୁ ଡିସଚାର୍ଜ ହେବେ ଜଗା କାଳିଆ। ଡିସଚାର୍ଜ ହେବେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଉଭୟ ନୂଆଦିଲ୍ଲୀ ଏମ୍ସ ମେଡିକାଲରୁ ଡିସଚାର୍ଜ ହେବେ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ପ୍ରତାପ ଜେନା। ସେ କହିଛନ୍ତି, ଏମ୍ସରୁ ଡିସଚାର୍ଜ ହେବା ପରେ କେଉଁଠି ରଖାଯିବ ଅନୁଧ୍ୟାନ ହେଉଛି। ଓଡ଼ିଶାରୁ 5 ଜଣିଆ ସ୍ୱତନ୍ତ୍ର ଡକ୍ଟର ଟିମ୍ ଏମ୍ସ ଆସିବେ। ଉଭୟଙ୍କୁ ଦିଆଯାଉଥିବା ଚିକିତ୍ସାର ଅନୁଧ୍ୟାନ କରିବେ। ନୀରବ ମୋଦିଙ୍କ 5100 କୋଟିର ସମ୍ପତ୍ତି ଜବତ। ଦେଶର ସବୁଠୁ ବଡ଼ ବ୍ୟାଙ୍କିଂ ଠକେଇରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଗୁରୁବାର ନୀରବ ମୋଦିର ବିଭିନ୍ନ ଠିକଣାରେ ଇଡି ଚଢ଼ାଉ କରି 5100 କୋଟି ମୂଲ୍ୟର ହୀରା, ଅଳଙ୍କାର ଏବଂ ସୁନା ଗହଣା ଜବତ କରିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 11,300 କୋଟି ଟଙ୍କାର ଘୋଟାଲା ସାମ୍ନାକୁ ଆସିବା ପରେ ଇଡି କୋଟିପତି ହୀରା ବ୍ୟବସାୟୀ ନୀରବ ମୋଦିର କାର୍ଯ୍ୟାଳୟ, ସୋରୁମ୍ ଏବଂ ୱାର୍କସପ୍ ଉପରେ ଚଢ଼ାଉ କରିଛି। ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଘୋଷଣା। ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ନିଜର ଓ ତାଙ୍କ ପରିବାରର ସଦସ୍ୟମାନଙ୍କ ଆୟର ସୂତ୍ର ଘୋଷଣା କରିବେ। ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ଓ ତାଙ୍କ ପରିବାରର ସଦସ୍ୟମାନେ ଆୟର ସୂତ୍ର ଘୋଷଣା କରନ୍ତୁ। ଶୁକ୍ରବାର ଦିନ ସୁପ୍ରିମକୋର୍ଟ ଏହା କହିଛନ୍ତି ଯେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ନିଜର ଆୟର ସୂତ୍ର ଦର୍ଶାଇବା ସହିତ ନିଜ ପତି ଓ ପତ୍ନୀ କିମ୍ବା ପିଲାମାନଙ୍କର ଆୟର ସୂତ୍ର ମଧ୍ୟ ଦର୍ଶାଇବେ। ଲୋକପ୍ରହରୀ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ଏହି ପିଟିସନ ଦାଏର କରିଥିଲା। ସାମ୍ପ୍ରତିକ ଆଇନ ଅନୁସାରେ ପ୍ରାର୍ଥୀପତ୍ର ଦାଖଲ କରିବା ବେଳେ ଫର୍ମ 26ରେ ଜଣେ ପ୍ରାର୍ଥୀ ନିଜର ସମ୍ପତ୍ତିର ପୂର୍ଣ୍ଣ ବିବରଣୀ ଦେବା ସହ ପତ୍ନୀ ଓ 3 ଜଣ ନିର୍ଭରଶୀଳ ବ୍ୟକ୍ତିଙ୍କ ସମ୍ପତ୍ତିର ବିବରଣୀ ଉଲ୍ଲେଖ କରିବେ, କିନ୍ତୁ ଆୟର ସୂତ୍ର ନୁହେଁ।
ବଢ଼ିଲା ତାତି, ମାଲକାନଗିରିରେ ତାପମାତ୍ରା 35 ଡିଗ୍ରୀ ଟପିଲା। ଗତକାଲି ଅପେକ୍ଷା ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 1ରୁ 2 ଡିଗ୍ରୀ ଏପାଖ ସେପାଖ ହୋଇଛି। ମାଲକାନଗିରିର ତାପମାତ୍ରା ପୁଣି ଥରେ 35 ଡିଗ୍ରୀ ଡେଇଁଛି। ଏଠାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 35.2 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହିତ 16ଟି ସହରର ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।